ଖୋର୍ଦ୍ଧା ସହର ନିକଟ ପିତାପଲ୍ଲୀ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଘଟଣା ଘଟିଛି ଖୋର୍ଦ୍ଧା ପିତାପଲ୍ଲୀ ରାସ୍ତାରେ। ଏପର୍ଯ୍ୟନ୍ତ ମୃତକ ଯୁବକ ଜଣକ ପରିଚୟ ମିଳିପାରିନାହିଁ। ସକାଳ 9ଟା ସମୟରେ ବାଇକ୍ ଆରୋହୀ ଜଣକ ଖୋର୍ଦ୍ଧାରୁ ଭୁବନେଶ୍ୱର ଆଡ଼େ ଯାଉଥିବା ସମୟରେ କେଉଁ ଅଜଣା ଗାଡ଼ି ଧକ୍କାରେ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଖୋର୍ଦ୍ଧା ଶିଳ୍ପାଞ୍ଚଳ ଫାଣ୍ଡି ପୋଲିସ ପହଞ୍ଚି ଶବ ଓ ବାଇକ୍କୁ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟକୁ ପଠାଇବା ସହିତ ଘଟଣା ବିଷୟରେ ତଦନ୍ତ କରୁଛି। ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।